ମାଛ କଟା ଚାଲିଛି।
ରଖିଦିଅ।
ଆମ ନିର୍ମଳା ଦେବୀଙ୍କର ଏକାଦଶ ଦ୍ୱାଦଶ କାର୍ଯ୍ୟକ୍ରମ ଉପଲକ୍ଷେ ମଧ୍ୟାହ୍ନ ଭୋଜନରେ ଲୋକମାନେ ଖାଉଛନ୍ତି।
ଏବେ ଚିକେନ କଟା ଚାଲିଛି। ଏଠୁ ଚିକେନ ନେଇଯିବା। ଏବେ ମାଛ ଭଜା ଟିକେ ଚାଲିଛି। ପୋଡ଼ିଗଲା ମାଛ, ନିଆଁ ଜୋରରେ ହେଇଗଲା। ଏବେ ଆମର ଆଳୁ ଭଜା ସରିଯାଇଛି, ଭାତ ବି ହେଇଯାଇଛି। ଏବେ ଚାଲିଛି ସିଆଡ଼େ କଟାକଟି, ରସୁଣ ଅଦା ଛେଚା ହେଇଗଲା। ଚିକେନ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ଆମର ଗୋଟେ ଫିଷ୍ଟିର ପ୍ରୋଗ୍ରାମ୍ ଆଜି ହେଇଛି, ବହୁତ ଦିନ ପରେ ଆଜି ପିଲା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଗୋଟେ ଫଙ୍କସନ୍ ଚାଲିଛି। ଆଜି 12, କାଲି 11 ହେଇଥିଲା ସେ ନିମ ବାର, ଆଜି ହେଉଛି 12। ଆଉ ବାହାରେ ରୋଷେଇ ପ୍ରିପାରେସନ୍ ସବୁ ଚାଲିଛି। ମୁଁ ଟିକେ ଏବେ ଉଠିଲି, ଲେଟ୍ ହେଇଗଲା ଟିକେ ଉଠୁ ଉଠୁ ଆଜି ଟିକେ। ଯାଇଥିଲି, ମମିକି ଛାଡ଼ିକି ଆସିଲି ସ୍କୁଲରେ। ଆଉ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି ବାହାରର ଭ୍ୟୁ, କେମିତି ରୋଷେଇବାସ ସବୁ ଚାଲିଛି। ଏମିତି ସବୁ ଚାଲିଛି ରୋଷେଇବାସ। ଏଠି ସବୁ ରୋଷେଇବାସ ଚାଲିଛି। ମାଛ କଟା ଚାଲିଛି।
ରଖିଦିଅ। ଟିକେ ଧୁଆ କଣ ସେ ଧୁଆ ହବ।
ଭଲ କି କାଟେ। ବଢ଼ିଆ କରି, ବଢ଼ିଆ କରି ସେଲ। ହଁ, ଆଉ ଟିକେ ଜୋର।
ମାଛ ଖାଇବା ଟାଇମ୍ ଅଲଗା।
ଏ ଗୋଡ଼ ଫୋଡ଼ ସବୁ ହେଇଗଲା, ଗାଧେଇବ ଯାଇକି ଏବେ ଆଉ।
ମୁଁ ଗାଧେଇବା ତ ଯାହାହେଲେ ବି ଗଡ଼ିଆରେ, ଗଡ଼ିଆ କଥା କହନା।
ଗଡ଼ିଆରେ ଆହୁରି ବରଫ ପାଣି। ଦେଖିପାରୁଥିବେ ସାଙ୍ଗମାନେ, ଆମର ବାହାର ପାଇଁ ଏବେ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ପିଲାମାନେ ସବୁ ଏଇଠି ଆମର ବସିଛନ୍ତି। ଆଉ ଏପଟେ ଖାଇବା ପିଇବା ସବୁ ଚାଲିଛି। ଆଉ ବାହାରେ ତ ସେମିତି କିଛି ବଡ଼ ଧରଣର ନାହିଁ, 400 500 ଲୋକ ଖାଉଛନ୍ତି। ଆଉ ଯିଏ ଅଛନ୍ତି ବସିବା ପରେ, ଆଉ ଖାଲି ପୁରା ଏକାଥରେ। ଏପଟେ ସବୁ ଆମର ରୋଷେଇବାସ ଚାଲିଛି। ଆଉ ଏପଟେ ବି କିଛି ଗେଷ୍ଟ ମାନେ ଖାଉଛନ୍ତି ବସିକି ଏଠି। ଆଉ ଦେଖିପାରୁଥିବେ, ଏଇଠି ସବୁ ରୋଷେଇ ହେଉଥିଲା, ଦବା ନେବା ଚାଲିଛି। ସବୁ ଲୋକ ହେଇଛନ୍ତି, ଦବା ନେବା କରୁଛନ୍ତି। ପିଲା ସବୁ ଏଇଠି ବସିଛନ୍ତି। ଆଉ ତ ସାଙ୍ଗମାନେ, ଏଇଠୁ ଭିଡ଼ିଓଟି ସରିଗଲା ବାହାରର। ଆଉ ତା ପରଦିନର ଭିଡ଼ିଓଟି, ରବିବାର ଦିନ ଗୋଟେ ଫିଷ୍ଟିର ଆୟୋଜନ ହେଇଥିଲା, ସେଇ ଭିଡ଼ିଓଟି ଏବେଠୁ ଦେଖନ୍ତୁ। ଆଉ ଏବେ ଚିକେନ କଟା ଚାଲିଛି। ଏଠୁ ଚିକେନ ନେଇଯିବା। ମାଛ ପୁଣି ନେବାକୁ ପଡ଼ିବ, ମାଛ ପୁଣି ନେବାକୁ ପଡ଼ିବ। ଚଳିବ, କିଛି ନାହିଁ। ହେଇଗଲା ଆମର ଭିଡ଼ିଓ। ଏଇଟା ଆମର ପାଟକୁରା ବ୍ରିଜ୍ ପାଖରେ ଚିକେନ କାଉଣ୍ଟରଟା ଅଛି ଆମ ଭାଇଙ୍କର। ବ୍ଲୁ।
ଦେଖିପାରୁଥିବେ, ଆମେ ଏଇଟା ଭିଡ଼ିଓ କରି ଯାଉଛୁ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ଆମର ଗୋଟେ ଫିଷ୍ଟିର ପ୍ରୋଗ୍ରାମ୍ ଆଜି ହେଇଛି, ବହୁତ ଦିନ ପରେ ଆଜି। ପିଲା ତ କେହି ନାହାନ୍ତି ଗାଁରେ, ଆମେ ଚାରି ପାଞ୍ଚ ଜଣ ଆରେଞ୍ଜ କରୁଛୁ। ଆଉ ସିପୁନା ଆସିଛି, ସେ କହିଲା ପଳେଇ ଆସ ଆମ ଗାଁକୁ, ଇଆଡ଼େ କରିବା। ଆସିଛୁ, ଏଇଠି ଗୋଟେ ଖଳା ଅଛି ଗୋଟେ ତାଙ୍କ ଗାଁରେ, ଆଉ ସେଇଠି ଆୟୋଜନ ହେଇଛି ଫିଷ୍ଟିର। ପିଲା ସବୁ ଯାଇଛନ୍ତି ଜିନିଷ ଫିନିଷ ଆଣିବା ପାଇଁ, ସଉଦା କରି ସବୁ ପଳେଇ ଆସିଛୁ। ଏଇ ବ୍ୟାଗ୍ ଟଙ୍ଗା ହେଇଛି ଗାଡ଼ିରେ ସବୁଠୁ। ଏଇଟା ଆମର ସଂସରାରେ ହେଉଛି ଟିକେ ଫିଷ୍ଟି, ସ୍କୁଲ ପାଖରେ ଏଇଠି ଖଳାରେ ହେଉଛି। ଆଉ ଜିନିଷ ସବୁ ନେଇ ଆସିଛୁ। ଆଉ ଦେଖାହବ ଫିଷ୍ଟି ବେଳକୁ ଦେଖାହବ, ପିଲା ସବୁ ଆସନ୍ତୁ। ଆଉ ସାଙ୍ଗମାନେ, ଆମର ଏବେ ଫିଷ୍ଟି ପାଇଁ ପ୍ରିପାରେସନ୍ ଚାଲିଛି। ଏ ଚୁଲି ଏଇଠି ହେଇଗଲା ଯୋଗାଡ଼, କଢ଼େଇ ଆସିଯାଇଛି। ଏପଟେ ଏଇଠି ସବୁ ଜିନିଷପତ୍ର ସବୁ ଥୁଆ ହେଇଛି।
ଗୋଟେ ଜାଳ ଯୋଗାଡ଼ ଚାଲିଛି, କା ବାର ଗୋଟେ ଭାଙ୍ଗି ନେଇ ପଳେଇ ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ଚୋରି କରୁଛନ୍ତି ପିଲା ଗୁରା, ସବୁ ଯାକ ଚୋର। ଇଏ ତ କୁଖ୍ୟାତ ଚୋର। ଆଉ ଏଇ ଜାଳ ଫାଳ ଭାଙ୍ଗି ଚୁଙ୍ଗି ନେଇ, ଏତିକି ଜାଳ କ'ଣ ହବ? ଆଉ ସେ ଗୋଟେ ପିଲା ଏଇ ଯୋଉ ଟ୍ୟୁବୱେଲ୍ ଜିନିଷ ଆଣିବାକୁ, ପାଣି ଆଣିବାକୁ। ଆଉ ଏ ଭଙ୍ଗା ହେଉଛି ବାଉଁଶଟା, ଏ ଗୋଟାଏ ହବନି, ଆଉ ଦୁଇ ତିନିଟା ବାଉଁଶ ଏମିତି ଦରକାର ହେଲେ ହବ। ସବୁଠୁ ଆଗକୁ ଦେଖନ୍ତୁ ସାଙ୍ଗମାନେ, କେମିତି ଆଜି ରୋଷେଇବାସ ହେଉଛି ସବୁ। ଆଜି ବହୁତ ଦିନ ପରେ ଆଜି ଫିଷ୍ଟି ହେଉଛି। ଅଣସୁଦିଆ ହେଇଯାଇଥିଲା, ତାପରେ ସରିନଥିଲା, କାର୍ତ୍ତିକ ମାସ ସରିନଥିଲା। ଏଇ ପିଲା ଆମର ଗୁଡ଼ୁଆ କୁନା ନେଇକି ଗଲେ ପାଣି। ମୋ ପାଇଁ ଗ୍ଲାସରେ ଆଣିଛୁ ପାଣି, ପିଇବି ଟିକେ। ଆଉ ଏବେ ରୋଷେଇ ଚାଲିବ। ଡିଆସିଲଟା ବାହାର କର ତା ଭିତରୁ, ଚାଉଳଟା ଧୋଇଦିଅ। ପ୍ରିପାରେସନ୍ ଆମେ ଚଲେଇଛୁ। ଦେଖନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି ସବୁ। ଆଉ ଏବେ ମାଛ ଭଜା ଟିକେ ଚାଲିଛି। ପୋଡ଼ିଗଲା ମାଛ, ନିଆଁ ଜୋରରେ ହେଇଗଲା। ଆଉ ଭାତ ହେଇସାରିଲାଣି। ଗୁଡ଼ୁଆ ଏପଟେ ତାର ଆଳୁ କଟା ଚଲେଇଛି। ମସଲା ବି ରେଡ଼ି, ଛେଚା ହେଇଯାଇଛି। ଏସବୁ ପଡ଼ିଛି ଏଇଠି ପାଉଡ଼ର ଫାଉଡ଼ର, ଆଉ ଚାଲିଛି କାମ ସବୁ। ଆଉ ଏବେ ଆମର ଆଳୁ ଭଜା ସରିଯାଇଛି, ଭାତ ବି ହେଇଯାଇଛି। ଏବେ ଚାଲିଛି ସିଆଡ଼େ କଟାକଟି, ରସୁଣ ଅଦା ଛେଚା ହେଇଗଲା। ଚିକେନ ପାଇଁ ପଡ଼ିଯାଇଛି ପିଆଜ, ପିଆଜ ଚଳା ଚାଲିଛି। ଜରିଗଲା, ଟିକେ ମସଲା ଟିକେ ପକେଇଦେବା। ଆଉ ତାପରେ ଚାଲିବ ଚିକେନ କଷା। ପିଲା, ଟିକେ ଧୋଇଦିଅ ଚିକେନଟା। ଗୁଡ଼ୁଆ, ଚିକେନଟା ଧୋଇଦିଅ ଏଇ କଢ଼େଇରେ। ଏଇଠି ଅଛି କଢ଼େଇ, ଧୋଇଦିଅ। ଏ ସିଆଡ଼େ ବାଚି ଏଠେଇନୁ। କେତେ ଜୋର କୁହୁଡ଼ି ଧୀରେ ଧୀରେ ବଢ଼ିବା ପାଇଁ ଲାଗିଲାଣି। ଏଟା ଧୂଆଁ ହେଉଛି ବି, କୁହୁଡ଼ି ଟିକେ ଟିକେ ହେଉଛି। ହଉ, ଚାଲୁ, ଧୁଆ ଧୁଇ ହବ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଭାତ ପୁରା ରେଡ଼ି, ଆଉ ଏପଟେ ଚିକେନ ବି ରେଡ଼ି। ୱାଓ, କ'ଣ ଦେଖାହେଉଛି! ରେଡ଼ି ପୁରା। ଏବେ ଖାଇବା ଆରମ୍ଭ ହବ। ଢାଳ, ଚିକେନ ଢାଳ। ଆଜି ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରେ, ତାପରେ ଦେଖିବା କ'ଣ ହେଉଛି। ଆଉ